ଅଟକି ଯାଇପାରେ ଆପଣଙ୍କର ପିଏମ୍ କିଷାନ ଯୋଜନାର 20 ନମ୍ବର କିସ୍ତି। ଆପଣମାନେ ବି ପିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ କେଁ? ଆପଣମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ କେଁ? ଏନ୍ତା ଗୋଟେ ଅପଡେଟ୍ ଆସି ସାରିଛି, ଯେନ୍ଟାକି ଆପଣମାନେ ଜାଣି ସାରିଥିବେ, ପିଏମ୍ କିଷାନ ଯୋଜନାର 19 ନମ୍ବର କିସ୍ତିଟା ଫେବୃଆରୀ ମାସରେ ମିଲି ସାରିଛେ ଆଉ 20 ନମ୍ବର କିସ୍ତିଟା କିଛି ମାସ ପରେ ମିଲବାକେ ଯାଉଛି। ତ ଯେତେ ବି ଅଛନ୍ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ଯେତେ ଜଣ ବି ପିଏମ୍ କିଷାନ ଯୋଜନାର 19 ନମ୍ବର କିସ୍ତି ପାଇସାରିଛନ୍, ସମସ୍ତେ ୱେଟିଂ କରିଛନ୍ କି ପିଏମ୍ କିଷାନ ଯୋଜନାର 20 ନମ୍ବର କିସ୍ତିଟା କେବେ ଆସବା। ତ ଆଜି ଯେନ୍ଟାକି ଆମେ ଜାନବାର ଅଛେ ଏଇ ଭିଡ଼ିଓ ନ ଯେ 20 ନମ୍ବର କିସ୍ତିଟା କେବେ ଆସବା, ସେଟା ଜାନମା। ତାର ପରେ ପରେ ଜାନମା ଯେନ୍ଟାକି ଅପଡେଟ୍ ଆସି ସାରିଛେ 20 ନମ୍ବର କିସ୍ତି ବେଲକେ, ଯେନ୍ଟାକି ତିନିଟା ଅପଡେଟ୍ ଆସିଛେ। ସେ ତିନିଟା କାମ ଯଦି ନାଇଁ କରବେ ସେମାନେ, ଯଦି ସେ ତିନିଟା କାମ ପୂରଣ ନାଇଁ କରବେ, ହୁଏତ ସେମାନେ 19 ନମ୍ବର କିସ୍ତି ପାଇଥିଲେ ବି, ପିଏମ୍ କିଷାନ ଯୋଜନାର ଯୋଗ୍ୟ ହିତାଧିକାରୀ ଥିଲେ ବି, ପିଏମ୍ କିଷାନ ଯୋଜନାରେ 20 ନମ୍ବର କିସ୍ତି ବେଲକେ ଅଟକି ଯାଇପାରେ ତାଙ୍କର 20 ନମ୍ବର କିସ୍ତି। ତ ସେଥିଲାଗି ଆସୁନ୍, ମୁଇଁ ଆପଣମାନଙ୍କୁ ଯେନ୍ଟାକି ପେପର ମାଧ୍ୟମରେ ଆସି ସାରିଛେ ଅପଡେଟଟା, ପହଲା ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ତାପରେ ଯେନ୍ଟାକି ଆଗକେ ଆମେ କଥା ହେମା, କେନ୍ କେନ୍ କାରଣ ଲାଗି ଅଟକି ଯାଇପାରେ ଆପଣଙ୍କର ପିଏମ୍ କିଷାନ ଯୋଜନାର 20 ନମ୍ବର କିସ୍ତିଟା। ଦେଖୁନ୍, ଯେନ୍ଟାକି ଏଇଟା ପେପର ମାଧ୍ୟମରେ ଆସି ସାରିଛେ, ଆପଣମାନେ ବି ଦେଖିପାରୁଥିବେ, ଅଟକି ଯିବ ପିଏମ୍ କିଷାନର 20ତମ କିସ୍ତି। ତାରପରେ ଦେଖୁନ୍, ଟାଇମଟା ଅଛି ଆପଣଙ୍କର 6:42, ପେପରଟା ଅଛି ଧରିତ୍ରୀ, ଡେଟଟା ଅଛି 30 ଏପ୍ରିଲ 2025। ଦେଖିଲେ, ତାପରେ ଦେଖୁନ୍, ଦେଶର କୋଟି କୋଟି ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଉଛନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଏ, ଯାହା ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ତିନୋଟି କିସ୍ତିରେ ପ୍ରତ୍ୟେକ 2000 ଟଙ୍କା ସ୍ଥାନାନ୍ତରିତ କରାଯାଏ ଏବଂ ସମସ୍ତ ଚାଷୀ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। 20ତମ କିସ୍ତି କେବେ ଆସିବ? ସରକାର ପ୍ରତି 4 ମାସରେ ଗୋଟିଏ କିସ୍ତି ଜାରି କରନ୍ତି। ଶେଷ 18ତମ କିସ୍ତି ଅକ୍ଟୋବରରେ ଏବଂ 19ତମ କିସ୍ତି ଫେବୃଆରୀରେ ଆସିଥିଲା। ଏହି ଢାଞ୍ଚା ଅନୁଯାୟୀ 20ତମ କିସ୍ତି ଜୁନ ମାସରେ ଆସିପାରେ। ହେଲେ ସରକାରୀ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। କେଉଁ ଚାଷୀଙ୍କ 20ତମ କିସ୍ତି ଅଟକି ଯାଇପାରେ? ଦେଖୁନ୍, କେନ୍ ଚାଷୀମାନଙ୍କର 20ତମ କିସ୍ତି ଅଟକି ଯାଇପାରେ, ତ ଦେଖିଦଉନ୍, ଆପଣମାନେ ଜାଣିଦଉନ୍। ପହଲାଟା ହେଉଛେ, ଦେଖୁନ୍, eKYC ଯଦି ନାଇଁ କରିଥିବେ, ଆପଣଙ୍କର 20 ନମ୍ବର କିସ୍ତି ଅଟକି ଯାଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର eKYC ପୂରଣ କରିନାହାନ୍ତି, ତେବେ ଆପଣଙ୍କର କିସ୍ତି ବନ୍ଦ ରହିପାରେ। ଏଥିପାଇଁ ଆପଣ ଆପଣଙ୍କ ନିକଟସ୍ଥ CSC କେନ୍ଦ୍ର କିମ୍ବା ସରକାରୀ ପୋର୍ଟାଲ pmkisan.government.inକୁ ଯାଇ eKYC କରାଇ ନେବା ଉଚିତ। ଦେଖୁନ୍, ପିଏମ୍ କିଷାନ ଯୋଜନାରେ ହେଉଛେ ବହୁତ ବଡ଼ ଅପଡେଟଟା ହେଉଛେ, ବହୁତ ବଡ଼ ଡକୁମେଣ୍ଟସଟା ହେଉଛେ eKYC। ଯଦି ଆପଣଙ୍କର eKYCଟା କଟିଯିବା ପିଏମ୍ କିଷାନ ଯୋଜନାରେ, ଆପଣଙ୍କର ପଇସାଟା ପେଣ୍ଡିଂରେ ରହିଯାଏସି। ଆପଣମାନେ ଜାଣିଥିବେ ଗଲା କିସ୍ତିର କଥା, 19 ନମ୍ବର କିସ୍ତିର କଥା ଯଦି ହେମା, ଆଗରୁ ଅନେକ ହିତାଧିକାରୀଙ୍କର ପଇସାଟା 2 ବର୍ଷ, 3 ବର୍ଷ ହେଇକି ରହିଯାଇଥିଲା। କାରଣଟା ହେଉଛି ସେମାନଙ୍କର eKYC ଲାଗି। ଆଉ ଯେତେବେଳେ ସେମାନେ 19 ନମ୍ବର କିସ୍ତି ମିଳିବା ପୂର୍ବରୁ ଯେନ୍ମାନେ ଜାଣି ସାରିଛନ୍ ଯେନେ eKYC ଲାଗି ପଇସାଟା ଅଟକି ଯାଇଛେ, ତ ଯେତେବେଳେ ସେମାନେ eKYC କରିଦେଇଛନ୍, ତାଙ୍କର 6 କିସ୍ତି ବାକି ଥିଲା, 7 କିସ୍ତି, 8 କିସ୍ତି ଯାହା ବି ବାକି ଥିଲା, ଏକାଥରକେ 19 ନମ୍ବର କିସ୍ତି ବେଲକେ ପଇସାଟା ପାଇସାରିଛନ୍। ତ ସେଥିଲାଗି କୁହାଯାଉଛେ ଯେ ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଯେନ୍ଟାକି ଡକୁମେଣ୍ଟସଟା ହେଉଛି eKYC। ତ eKYCଟା ଆପଣମାନେ ନିହାତି ଭାବେ ଠିକ୍ ରଖିଥିବାର କଥା। ଯଦି ଆପଣମାନେ eKYCଟା ଠିକ୍ ନାଇଁ ରଖିବେ ବେଲେ ଆପଣଙ୍କର ଯେନ୍ଟାକି 20 ନମ୍ବର କିସ୍ତିଟା ଅଟକି ଯାଇପାରେ। ଆଉ ଆପଣମାନେ eKYCଟା ଦେଖୁନ୍, ଠିକ୍ ଅଛି କି ନାଇଁ ଆପଣମାନେ ଚେକ୍ କରିବେ। ଆକ୍ଚୁଆଲି ଯଦି ସତ୍ କଥା ଯଦି କହେମା, ଦେଖମା, ବହୁତ ବଡ଼ ଘୋଷଣାଟେ କି ଆମେ ପ୍ରତି କିସ୍ତିରେ ଯେନ୍ଟାକି eKYC check କରବାର କଥା। ଯେତେବେଳେ ପିଏମ୍ କିଷାନ ଯୋଜନାର ନେକ୍ସଟ କିସ୍ତି ମିଲସି, ତ କିସ୍ତି ମିଲବାର 2 ମାସ ପୂର୍ବରୁ ଆମେ ଯେତେବେଳେ ଚେକ୍ କରିଦେମା ଯେ eKYC ଠିକ୍ ଅଛି କି ନାଇଁନ ବୋଇଲେ ଆମେ ଯେନ୍ଟାକି ଜାଣିପାରମା ଯେ ଆମର eKYCଟା ଠିକ୍ ଅଛି କି ନାଇଁନ। ଯଦି ଠିକ୍ ଅଛି ତ ପଇସା ଆସବା କନଫର୍ମ ହେମା। ଯଦି ଠିକ୍ ନାଇଁନ, ଯେନ୍ଟାକି ଆମେ eKYC କରିଦେଲେ ପଇସାଟା ଆସିଯିବା। ଅନେକ ହିତାଧିକାରୀଙ୍କର eKYC କଟିଯାଏସି, ଅପଡେଟ୍ ନେଇ ରହେ, ସେଥିଲାଗି ଯେନ୍ଟାକି ତାଙ୍କର ପଇସାଟା ବି ପେଣ୍ଡିଂରେ ରହିଯାଇଥିସି। ଏବେ ବି ସେନ୍ତା ଅପଡେଟ୍ ଆସିଛେ ଯେ ଯେନ୍ମାନଙ୍କର eKYC ଯଦି ଅପଡେଟ୍ ନାଇଁ ରହିବା, ଯେନ୍ମାନଙ୍କର ପିଏମ୍ କିଷାନ ଯୋଜନାର eKYCଟା କଟିଯିବା, ସେମାନକେ 20 ନମ୍ବର କିସ୍ତିଟା ଅଟକି ଯାଇପାରେ। ତ ସେଥିଲାଗି ଆପଣମାନେ ଆପଣଙ୍କର eKYC check କରିବେ। ଯଦି ଠିକ୍ ଅଛି, ଆପଣ ଚିନ୍ତା ରହିବେ। ଯଦି ଠିକ୍ ନାଇଁନ, ଆପଣଙ୍କର eKYC କରିଦେବେ, ଆପଣମାନେ ଯେନ୍ଟାକି ପିଏମ୍ କିଷାନ ଯୋଜନାର 20 ନମ୍ବର କିସ୍ତିଟା ବି ଲାଭ ଉଠେଇ ପାରବେ। ତ eKYC କରବା ଲାଗି ଆପଣଙ୍କର CSC centre ବି କରିପାରବେ। ଯଦି ଆପଣମାନେ ଜାଣୁଛନ୍, ନିଜର ମୋବାଇଲରେ ବି ଯେନ୍ଟାକି ହେଇପାରସି। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ଆପଣମାନେ OTP ମାଧ୍ୟମରେ ନିଜର ମୋବାଇଲରେ ବି eKYCଟା କରିପାରବେ। 1 ନମ୍ବର ଗଲା, ତାପରେ 2 ନମ୍ବରରେ ଜାନମା ଆସୁ। 2 ନମ୍ବରରେ ରହୁଛେ ଦେଖୁନ୍, ଜମି ଯାଞ୍ଚ ନ କରିଥିଲେ।
ଭୂମି ଯାଞ୍ଚ ଅର୍ଥାତ୍ ଜମି କାଗଜପତ୍ର ଯାଞ୍ଚ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଚାଷୀମାନେ ଏହି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନଙ୍କର କିସ୍ତି ଅଟକି ଯାଇପାରେ। ଦେଖୁନ୍, ଯେନ୍ଟାକି ଆପଣମାନେ ଜାଣିଥିବେ, ସରକାର ଗୋଟେ ଅପଡେଟ୍ ଦେଇଛନ୍ ଏବେ ଯେ ଚାଷୀ ଯେନ୍ଟାକି ପଞ୍ଜୀକରଣ କରବାଟା କୃଷକ ପୋର୍ଟାଲର, ଆପଣମାନେ ଜାଣି ସାରିଥିବେ। ଆଉ ଯେନ୍ମାନେ କୃଷକ ରେଜିଷ୍ଟ୍ରିଟା ନାଇଁ କରିବେ ବେଲେ ସେମାନଙ୍କର ପଇସାଟା ବି ଅଟକି ଯାଇପାରେ। ତ ଏଇଭଳିଆ ଯେନ୍ଟାକି ଅପଡେଟ୍ଟା ଆସି ସାରିଛେ। ଆଉ ଅନେକ ହିତାଧିକାରୀ ଯେନ୍ଟାକି କୃଷକ ରେଜିଷ୍ଟ୍ରି କରି ସାରିଲେନ, ଅନେକ ହିତାଧିକାରୀ ବର୍ତ୍ତମାନ ବି ଯେନ୍ଟାକି ବାକି ଅଛନ୍। ତ ଆକ୍ଚୁଆଲି ଏଇଟା ଗୋଟେ ବି ଯେନ୍ଟାକି ବହୁତ ବଡ଼ ଡକୁମେଣ୍ଟସ୍ ଅଛେ। ତ ଯେନ୍ମାନେ କୃଷକ ରେଜିଷ୍ଟ୍ରି ନାଇଁ କରିବେ, ହୁଏତ ତାଙ୍କର ପିଏମ୍ କିଷାନ ଯୋଜନାର ଯେନ୍ ପଇସାଟା ଆସୁଛେ, କେବେ ବି ଭବିଷ୍ୟତରେ ବି ଅଟକି ଯାଇପାରେ। ତ ସେଥିଲାଗି ଆପଣମାନେ ଆପଣଙ୍କର କୃଷକ ରେଜିଷ୍ଟ୍ରିଟା ବି ଭୂମି ବି ଯାଞ୍ଚ କରି ନେବାର କଥା ବୋଇଲେ ଆପଣଙ୍କର ଯେନ୍ଟାକି ରେଗୁଲାର ପଇସାଟା ପାଇପାରିବେ। ତାପରେ 3 ନମ୍ବରଟା ରହୁଛେ, ଦେଖୁନ୍, ଯଦି ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇନାହିଁ, ଯଦି ଆପଣଙ୍କର ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କର କିସ୍ତି ବନ୍ଦ ହୋଇପାରେ। ଯଦି ଆପଣ ଏହାକୁ ଏଡ଼ାଇବାକୁ ଚାହାନ୍ତି, ତେବେ ଯଥାଶୀଘ୍ର ଆପଣଙ୍କ ବ୍ୟାଙ୍କକୁ ଯାଆନ୍ତୁ ଏବଂ ଏହି କାମକୁ ସମାପ୍ତ କରନ୍ତୁ, ଯାହାଦ୍ୱାରା ଆପଣ ସମୟ ମଧ୍ୟରେ ଟଙ୍କା ପାଇପାରିବେ। ଦେଖୁନ୍, 3 ନମ୍ବରଟା ହେଉଛି ଆପଣଙ୍କର ଯେନ୍ଟାକି ଆଧାର ଲିଙ୍କ ଯଦି ନେଇଥିବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ବେଲେ ଆପଣଙ୍କର ପଇସାଟା ବି ଅଟକି ଯାଇପାରେ, ଯେନ୍ଟାକି କହିସୁଁ ଆମେ ଡିବିଟି। ଆଉ ଯଦି ଦେଖମା ବୋଲେ ଯେନ୍ମାନଙ୍କର ଡିବିଟି ନେଇଥାଏ, ସେମାନଙ୍କର ପାଖେ ପଇସାଟା ବି ଏବେ ନେଇ ଆସେ। ଆଗରୁ ଆକାଉଣ୍ଟ ବେସ୍ ଥିଲା, ଆପଣ ଖାତା ଦେଇଦେଲେ, ଆକାଉଣ୍ଟ ନମ୍ବର ଦେଖିକରି ସରକାର ପଇସା ଡାଲୁଥିଲେ। କିନ୍ତୁ ଏବେରୁ ଯେନ୍ଟାକି ଚାଲୁ ହେଇଯାଇଛେ, ବହୁତ ଦିନରୁ ଚାଲୁ ହେଲାନ। ଯଦି ଦେଖମା ବୋଲେ 2021-22ରୁ ଚାଲୁ ହେଇସାରିଛେ ଆଧାର ବେସ୍। ଆଧାର ବେସ୍ ବୋଇଲେ ଆପଣଙ୍କର ଖାତାରେ ଯଦି ଡିବିଟି ଲିଙ୍କ ନେଇଥିବା, ଆପଣଙ୍କ ଖାତାରେ ଯଦି ଆକାଉଣ୍ଟ ଲିଙ୍କ ନେଇନ, ଆଧାର ଲିଙ୍କ, ବେଲେ ଆପଣଙ୍କର ପଇସାଟା ଅଟକି ଯାଏସି। ଇ ପ୍ରୋବ୍ଲେମରେ ବି ଦେଖୁନ୍, ଅନେକ ହିତାଧିକାରୀଙ୍କର ପଇସାଟା ଖାତାକେ ଆସିବାରେ ସମସ୍ୟା ହେଇଥିସି ଆଉ ଅନେକ ଲୋକର ପଇସାଟା ପେଣ୍ଡିଂରେ ରହିଯାଇଥିସି। ତ ସେଥିଲାଗି ଆପଣମାନେ ଧ୍ୟାନ ଦେବେ ଯେ ଯଦି ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍, ଏ ତିନିଟା ଡକୁମେଣ୍ଟସ୍ ଆପଣମାନେ ଠିକ୍ ରଖୁନ୍, ଓକେ ରଖୁନ୍। ଆପଣଙ୍କର ପିଏମ୍ କିଷାନ ଯୋଜନାର ପଇସାକେ କିଏ ବି ଛଡ଼େଇ କରି ନେଇ ନେଇପାରେ। ଆର୍ ଯଦି ଆପଣମାନେ ଏଇ ତିନିଟା ଡକୁମେଣ୍ଟସରେ ଫେଲର କରୁଛନ୍, ଆପଣଙ୍କର ପଇସାଟା ବି 20 ନମ୍ବର କିସ୍ତିରେ ବି ଅଟକି ଯାଇପାରେ। ଏଇଟା ଯେନ୍ଟାକି ଅପଡେଟ୍ ଆସି ସାରିଛେ। ଆଉ ଯେନ୍ଟାକି ପିଏମ୍ କିଷାନ ଯୋଜନାର 20 ନମ୍ବର କିସ୍ତିଟା ଜୁନ୍ ମାସରେ ମିଳିପାରେ ବୋଲି ଅପଡେଟ୍ ଆସୁଛେ, କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ଯେନ୍ଟାକି କରେଣ୍ଟ ଡେଟ୍ଟା ରିଲିଜ୍ ନାଇଁ କରବାର୍। ଯଦି ଦେଖମା ବୋଲେ କନଫର୍ମ ଡେଟ୍ ରିଲିଜ୍ ନାଇଁ କରବା ବର୍ତ୍ତମାନ ସୁଦ୍ଧା, କିନ୍ତୁ ଯାହା ଅପଡେଟ୍ ଆସୁଛେ, ଆଶା କରାଯାଉଛି ଯେ ଜୁନ୍ ମାସରେ ପଇସାଟା ଆସିପାରେ ବୋଲି। କାହିଁ ଯେ ବୋଲେ ଦେଖୁନ୍, ପ୍ରତି 4 ମାସରେ ହିଁ ପଇସାଟା ମିଳିଥିସି ଗୋଟେ କିସ୍ତି। ତ ଯେହେତୁ ଫେବୃଆରୀ ମାସରେ ପଇସାଟା ମିଳି ସାରିଛେ, ସେଥିଲାଗି ଆଶା କରାଯାଉଛି ଯେ ଜୁନ୍ ମାସରେ ହିଁ ପଇସାଟା ମିଳିପାରେ। କିନ୍ତୁ ଯେନ୍ମାନଙ୍କର ଏଇ ତିନିଟା ଡକୁମେଣ୍ଟସ୍ ଠିକ୍ ଥିବା ବୋଲେ ସେମାନଙ୍କର ପାଖେ ଏକା ପଇସା ଆସବା, ଆଉ ଯେନ୍ମାନଙ୍କର ଏଇ ତିନିଟା ଡକୁମେଣ୍ଟସ୍ ଫେଲର ରହିବା, ସେମାନଙ୍କର ପାଖେ ପିଏମ୍ କିଷାନ ଯୋଜନାର ପଇସାଟା ଆସିବାରେ ସମସ୍ୟା ବି ହେଇପାରେ। ତ ସେଥିଲାଗି ଆପଣମାନେ ସବୁବେଳେ ଧ୍ୟାନ ଦଉନ୍। ପହଲା ହେଲା ଆପଣଙ୍କର eKYC, 2 ନମ୍ବରରେ ହେଲା ଆପଣଙ୍କର ଭୂମି ଯାଞ୍ଚ, 3 ନମ୍ବରରେ ହେଲା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ଏ ତିନିଟା ଡକୁମେଣ୍ଟସ୍ ଆପଣମାନେ ଜାଣିଥିବେ, ଷ୍ଟାଟସ୍ ଚେକ୍ କଲା ପରେ ବି ଯେନ୍ଟାକି ଶୋ କରସି, ଯେନ୍ଟାକି ଆପଣଙ୍କର eKYC show କରସି, eKYC update. 2 ନମ୍ବରରେ ଯେନ୍ଟାକି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, ଯେନ୍ଟାକି ଆପଣଙ୍କର କୃଷକ ରେଜିଷ୍ଟ୍ରି 2 ନମ୍ବରରେ ରହିସି ଲ୍ୟାଣ୍ଡ ସିଡ଼ିଂ, 3 ନମ୍ବରରେ ରହିସି ଆପଣଙ୍କର ଆଧାର ସିଡ଼ିଂ। ତ ଏଇ ତିନିଟା ଯଦି ଆପଣଙ୍କର ଫେଲର ରହୁଛି, ଆପଣମାନେ ଜାଣିଯିବେ ଯେ ଆପଣଙ୍କର ପଇସାଟା ନେଇ ଆସେ। ତ ସେଥିଲାଗି ଆର୍ ବି ଗୋଟେ କଥା, ବହୁତ ଲୋକ ଯେନ୍ଟାକି ପଇସା 2 ଦିନ 4 ଦିନ ମିଲବା ଲାଗି ବାକି ଥିସି ଆର୍ ଅପଡେଟ୍ ମାନେ କରସନ୍ ବେଲେ ସେମାନଙ୍କର ପଇସାଟା ନେଇ ଆସିଥାଏ। କାହିଁ ଯେ ସେମାନଙ୍କର ଅପଡେଟ୍ କଲାର ଡକୁମେଣ୍ଟସ୍ ମାନେ ଅପଡେଟ୍ ନେଇ ହେଇଥାଏ। ତ ସେଥିଲାଗି ପିଏମ୍ କିଷାନ ଯୋଜନାର ଯଦି ଆପଣମାନେ 2 ମାସ ଥିବା, 1.5 ମାସ ଥିବା ଆଉ ଯଦି ଅପଡେଟ୍ କରିବେ, କେନ୍ସି ବି ଆପଣଙ୍କର ଡକୁମେଣ୍ଟସଟା ଫେଲର ରହୁଛେ, ଯେନ୍ଟାକି ଠିକ୍ ହେଇପାରବା, ଅପଡେଟ୍ ହେଇପାରବା, ଆର୍ ଆପଣମାନେ ଯେନ୍ଟାକି ନେକ୍ସଟ କିସ୍ତିରେ ବି ପଇସାଟା ପାଇପାରିବେ। ତ ଆଜିର ଅପଡେଟ୍ ଥିଲା ଏତ୍କି। ଫିର୍ ଦେଖା ହେମା ଯେନ୍ଟାକି ନେକ୍ସଟ ଭିଡ଼ିଓରେ।